ପଚାରି କହ।
ମୁଁ କଂସ ଭଳିଆ ମାମୁଁକୁ ମୋର କୃଷ୍ଣ ଭଳିଆ ଭଣଜା।
ତମେ କଂସ?
କ'ଣ?
ତମେ କଂସ?
ମୁଁ କଂସ।
ତମେ କୃଷ୍ଣ।
ମୁଁ ତମକୁ ବଦ୍ଧ କରୁଛି।
ବଦ୍ଧ କରିବ ମାନେ ଠିଆ ନାତ ପକେଇଦେବି।
ପଚାର ପଚାର କଣ?
ଠିକ ଅଛି, ଶୁଣ। ବଡ଼ ବାପା ଝିଆରୀର ପ୍ରେମରୁ ମୁଁ ଜନ୍ମ। ତ୍ରିପୁର ଜାଗାରେ ମୁଁ ସବୁଠାରୁ ବଳବାନ।
ବଡ଼ ବାପା ଝିଆରୀ ରୂପେ ମୋରୁ
ମୁଁ ଜନ୍ମ।
ବଡ଼ ବାପା ଝିଆରୀ କ'ଣ କଲା? ତା ବିବାହ ହେଇଥିଲା।
ହଁ।
ଆଉ ମୁଁ ମୋ ଆଡ଼େ କ'ଣ ତ ବଡ଼ ବାପା ଝିଆରୀଙ୍କର ପ୍ରେମରୁ ଯୋଉ ପୁଅ ଜନ୍ମ ହେଲା ସିଏ ବଳବାନ ହେଲା।
ହଁ।
ତ୍ରିପୁର ଜାଗାରେ।
ତିନି ପୁର ଜାଗାରେ।
ତିନି ପୁର ଜାଗାରେ ବଳବାନ।
ଝିଆରୀ କେମିତି କଲା ରେ?
କେ ଜାଣି, ତାଙ୍କ ଗାଁ ଆଡେ ହଉଥିବ।
ତମ ଗାଁ ଆଡ଼େ ହଉଛି?
ଆମ ଗାଁ ଆଡେ ସେମିତି ନାହିଁ।
ତମ ଗାଁ ଆମ ଗାଁ ନାହିଁ।
ନା।
ବଡ଼ ବାପା ଝିଆରୀ କି ପୁଣି ବିବାହ କରିଲା।
ବିବାହ କଲା, ପ୍ରେମ।
ହେଲା ଗୋଟେ ଲଭ୍।
ସେଇଟା ଏକା।
I love you.
I hate you.
ହେଲେ ସିଲୁ ବାବୁ।
ସିଲୁ ବାବୁ।
ଏମିତି କାକି ଏମିତି ପ୍ରସନ୍ନ ହବ, ଝିଆରୀ ଗର୍ଭରୁ ପୁଅଟେ ଜନ୍ମ ହବ। ଜଗତରେ ପୁଅଟା ହେବ ବଳବାନ, ସେ ପୁଅର ନାମ ପୁଣି କିଶବହନ।
ହଉ।
ବାପ ଜଣା ପଡୁଛି ଏଇଟା ମୁଁ କହି ନ ପାରିବି, କିଏ ଝିଆରୀ ବୋଲି ମୁଁ କାହାକୁ ନେବି?
ଦେଖ, ଚେଷ୍ଟା କର।
ଚେଷ୍ଟା କରିବା।
କର।
ଝିଆରୀଟା ଝିଆରୀ କି?
ମାରୁ ମାରୁ ମହାପାତ୍ର।
ହଁ, ଏଇଟା ଗୋଟେ ମନ ପାଇଲା। ଆହା, ମାରୁ ମାରୁ ମହାପାତ୍ର ଫିଟୋ ବୋଟୁ ଫିଟର।
ହଁ।
ତେବେ
ଠିକ ଅଛି। ଲାଗିଛି ଆଜି।
ଲାଗିବା।
ଲାଗିଆ।
ହଉ ଆଜ୍ଞା କହିଲେଣି, ଲାଗିଯିବା ଆଜ୍ଞା।
ଦେଖିଆ।
ଦାସ ରାଜା ବୋଲି ପୁଣି ଗୋଟିଏ ରାଜା ଥିଲେ। ସେଦିନ ଶିକାର କରିବାକୁ ବନେ ଗଲେ। ମୃଗ ମୃଗଣୀଙ୍କର କ୍ରୀଡ଼ାକୁ ଦେଖିଣ ବ୍ରହ୍ମସ୍ଖଳିତ ପୁଣି ହୋଇଲା ତକ୍ଷଣ।
ଆଚ୍ଛା।
ଡାକିଲେ ପୁଣି ଏକ ପିନ୍ ନା ପିନ୍ ଗଣ୍ଡା ଦିଅ। ଏ ନିଅ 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 ନିଅ, ଅନ୍ନ ନ ଏ ପିନ୍ ନା ଆଉ ଗୋଟେ ଧର ତ, କିଏ ଦେଲେ ମାରିବ। ଆଉ ଗୋଟେ ଧର ତ, ଆଡଭାନ୍ସ ଗୋଟେ ଧର ତ।
ଜୟ ଜଗନ୍ନାଥ।
ହେଲେ ବାବୁ ଶୁଣ, ଦାସରାଜା ଯେଉଁଦିନ ଶିକାର କରିବାକୁ ଗଲେ, ମୃଗ ମୃଗଣୀଙ୍କ କ୍ରୀଡ଼ା ଦେଖି ବ୍ରହ୍ମସ୍ଖଳିତ ହେବାରୁ ଛଞ୍ଚାଣ ପକ୍ଷୀକୁ ଡାକିଲେ।
ହଁ।
ସେ ଛଞ୍ଚାଣ ପକ୍ଷୀ ବ୍ରହ୍ମ ନେଲା ବେଳେ ଆଉ ଗୋଟେ ଛଞ୍ଚାଣ ବାଟ ଦେଖିଲା, ଯେମିତି ଝାମ୍ପ ଦେଲା ଯେମିତି ସେ ଦି ଭାଗରେ ପଡ଼ିଗଲା।
ଆଚ୍ଛା।
ଯୋଉ ମାଛ ଖାଇଥିଲା ପୁଣି ସେଇଟା ଦେଢ଼ ଶାଶୁ।
ତମେ ଆସ୍କା ଯିବ କହିକିରି ଭୁବନେଶ୍ୱର ବସରେ ବସିଲେ ହବ କି ବା?
ଓ, ତମ ବ୍ରହ୍ମପୁର ଯିବାର ଅଛି।
ଆଉ
ମୁଁ ଭୁବନେଶ୍ୱର ନେଇଗଲି। ହଉ, ଆହା। କ'ଣ ମତେ ତାଟା ବାୟା କରିଦେଲ?
କଣ ବାୟା?
ନାଇଁ, ଆଙ୍କେ ଦେଇ ଡରେଇ ପାରିବିନି, ପିଲା ଲୋକକୁ ଡରେଇ ପାରିବିନି। ପିଲା ଲୋକକୁ ଡରୁନି ବାପ ମୁଁ କେବେ।
କଂସ କେବେ ଡରେଇଛି?
ପିଲାର ସାହସ ହେବା ଦରକାର, ସେ ଠିଆ ହେବା ଦରକାର। ଦେଢ଼ ଶାଶୁ କୃଷ୍ଣଙ୍କର ଜଣେ ଦେଢ଼ ଶାଶୁ। କୃଷ୍ଣ ହଁ।
ଦେଢ଼ ଶାଶୁ କହିଲି କି? ବଡ଼ ବାପା।
ହଁ, ବଡ଼ ବାପା ଝିଆରୀ।
ହଁ।
ଓହୋ, ବଡ଼ ବାପା ଝିଆରୀ। ନାରାୟଣ ବଡ଼ ବାପା ପୁଣି ଝିଆରୀ ସରସ୍ୱତୀ।
ଆଚ୍ଛା।
ଲକ୍ଷ୍ମୀଙ୍କୁ ମଧ୍ୟ ପୁଣି ଝିଆରୀ ବୋଲନ୍ତି। କ'ଣ?
ଠିକ ହେଲା, ଠିକ ହେଲା ଯେ ତଳ ଆଡୁ।
ବଡ଼ ବାପାର ଝିଆରୀ ହେଲାନି ଝିଆରୀ କିଏ? ହଁ, ଏ ରହିଥ ରହିଥ। ହେଲେ ବଡ଼ ବାପା ଝିଆରୀ।
ହଁ।
ବଡ଼ ବାପା ଝିଆରୀ କହିଛ।
ହଁ।
ବିଷ୍ଣୁ ବଡ଼ ଭାଇ ପୁଣି ବ୍ରହ୍ମା ସାନ ଭାଇ।
ତାଙ୍କର ଝିଅ ପୁଣି ସରସ୍ୱତୀ ହୋଇ, ତାଙ୍କର ଝିଅ ପୁଣି ଲକ୍ଷ୍ମୀଙ୍କୁ ବୋଲାଇ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ସଙ୍ଗେ ନାରାୟଣଙ୍କର ହୋଇଲା ପ୍ରେମ। ଚାରିଟା ପୁଣି ଅଜନି ଶମ୍ଭୁଦା ଜନ୍ମ। ସତଶାନ୍ତି ଦୟା କ୍ଷମା ପୁଣି ଚାରି ବଳା ଲକ୍ଷ୍ମୀଙ୍କ ଠାରୁ ପୁଣି ଜନ୍ମ ହେଲା। ଇଏ ତାର ବଡ଼ ବାପା, ଇଏ ତ ଝିଆରୀ। ଏ କଥା କହିଲେ ମନ ଆଇବ କି ତୁମରି?
ନାଇଁ ରେ ପୁଅ, ନାଇଁ, ହେଲାନି।
ହେଲାନି?
ନାଇଁ।
ଏଥର ହେଲା ଭଳିଆ କରିଦବା।
କର।
କରିଦବା।
ଦେଖିଆ।
କର।
ଇଆଡ଼େ କେତେବେଳେ କିନ୍ତୁ ବୁଲ ତ ସିଆଡ଼େ ତମ ହୁଣ୍ଡ ହେଲେ ଦେଖିବି।
ହଁ, ଦେଖିଆ।
ଏକ ଦିନ ବୈକୁଣ୍ଠପୁରରେ ଦେବତା ନାରାୟଣ ଲକ୍ଷ୍ମୀଙ୍କର ହେଲା ପୁଣି ମାସିକିଆ ସ୍ନାନ। ଲକ୍ଷ୍ମୀ ହୋଇଗଲେ ପୁଣି ଛୁଆଁ ଜଗତେ। ବସନ କିଏ କାଚି ଦେବ ପୁଣି ଅର୍ଥେ।
ଆଚ୍ଛା।
ଏ କାଳେ ନାରାୟଣ କଲେ ବିଚାର, ମହିଳାରୁ କନ୍ୟା ଜାତ କରିଦେଲେ ସତ୍ୱର। ସେ ଝିଅର ନାମ ହୋଇଲା ଶୁକ୍ଳାମ୍ବରୀ।
ଆଚ୍ଛା।
ମାରା ବସନକୁ କାଚୁଅଛି ସୁନ୍ଦରୀ।
ହଁ ହଁ।
ପିଟିଲା ବେଳେ ପଥରରେ ଲୁଗାକୁ ସି ସି ଶବ୍ଦ ପୁଣି ଶୁଭେ ଗଗନକୁ।
ହଁ ହଁ।
ଚାର କରିଲେ ବ୍ରହ୍ମାର ତୋଠରେ, ଈଶ୍ୱର କିଏ କରୁଛି ମୋତେ ଏଠାରେ?
ଆହା।
ସି ସି ଶବ୍ଦ ଶୁଣି ତବେ ଦବର ନିକଟକୁ ଗଲେ ପୁଣି ମିଳିଲେ ତାଙ୍କର।
ହଉ।
ଗୋରୀ କନିଆ ଦତ ଅଟ ରୂପସୀ, ତା ପ୍ରେମରେ ବ୍ରହ୍ମାଦେବ ହୁଅନ୍ତି ଖୁସି। ଖସି ଯାଇଅଛି ପିନ୍ଧିବା ବସନ, ଖସି ଯାଇଅଛି ତାଙ୍କ ଉଲଟ ସ୍ତନ।
ହଉ।
ସେ ଶୁକ୍ଳାମ୍ବରୀକୁ ପୁଣି ବ୍ରହ୍ମା ନେଲେ ଏ କୋଳ କରି ତା ସଙ୍ଗେ ପ୍ରେମ ଆରମ୍ଭିଲେ। ଇସି ସି କହିଲା ସେ ଧୋବୁଣୀ ଝିଅ, ଶବ୍ଦରୁ ଜାତ ହେଲା ଗୋଟିଏ ପୁଅ।
ଆହା।
ନାଦରୁ ଜନ୍ମ ନାମ ହେଲା ନାରଦ। ଏଇଟା ଝିଆରୀ ପୁଅ ପୁଣି ତ ହେବ। ହେଲାନି? ବିଷ୍ଣୁଙ୍କର ଝିଅ ବ୍ରହ୍ମା ତାକୁ ହରଣ କଲେ। ସେ ବଡ଼ ବାପାକୁ ଇଏ ହେଉଛି ଝିଆରୀ। ହରଣ କଲେ, ପିଲାଟା ଜନ୍ମ ହେଲା ନାରଦ। ହେଲା କିଏ?
ତ୍ରିପୁର ବିଜୟୀ।
ତ୍ରିପୁର ବିଜୟୀ ତ ଆଉ ନାରଦ ଆଉ ମନା ଅଛି? ତିନିପୁରର ସାମ୍ବାଦିକ ସେ।
ସାମ୍ବାଦିକ କହିଲେ କି?
ହଁ।
ତିନି ପୁରର ସବୁଠାରୁ ବଳବାନ ହବା।
ହେଲେ ଏମିତିକାର ଗୋଟେ ପିଲାଟା ତମେ ଜଣା। ହଁ, ଆଉ ଗୋଟେ ପିଲାଟା ଖୋଜିବାର। ଆଉ ଗୋଟେ କହିବା।
କୁହ।
ଦେଢ଼ ବଡ଼ ବାପା ହରଣ କଲା ଝିଆରୀକୁ। ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ।
ଆଚ୍ଛା।
ଇଆଡ଼େ ଯାଇଛ କି ମହାପ୍ରଭୁ? ଦକ୍ଷ ପ୍ରଜାପତିଙ୍କର 60 ଝିଅ।
ଦେଖିଆ।
59 କନ୍ୟା 11 ଜୋଇଁ ପୁଅ। 27 କନ୍ୟା ବିବାହ ହୋଇଲେ ଶଶୀ, 13 କନ୍ୟା ନେଲେ ତ କଶ୍ୟପ ମହର୍ଷି।
ଆଚ୍ଛା।
ଧର୍ମକୁ ପ୍ରଦାନ କଲେ 10ଟା ଝିଅ। ହାରାବତୀ କୁବେର ତ ନେଲେ ନିଶ୍ଚୟ। ବରୁଣ ନିରବତୀ ବିବାହ ହୋଇଲେ। କାଳୀ କରାଳି କି ଯମ ବିବାହ କଲେ।
ଆଚ୍ଛା।
ସୁହା ନାମେ ସୁହାସୁଦାକୁ ଅଗ୍ନି ବିବାହ ହୋଇ। ବିହନ୍ତା ପୁରୁଷ କନ୍ୟା ନେଲେ ଗରହି।
ହଁ ହଁ ହଁ।
ସେ ଝିଅ ଭିତରେ ଅଛି କି ତୁମ ଉତ୍ତର?
ଆଚ୍ଛା।
ନାହିଁ ମୋ ଉତ୍ତର।
ହଁ, କରୁଛ।
ହଁ, କରିଛି ଯେ।
ହଁ।
ମୁଁ କଣ କହିଲି?
ନାଇଁ ଗଲ?
ହବ ହେଲେ ହବ, ନହେଲେ ନାହିଁ।
ଓହୋ, ହବ ହେଲେ ହବ।
ଦେଖିଆ କହିଲେ ନା।
ହଉ, ଆଉ ଗୋଟେ କହିବା ନହେଲା।
ହଁ।
ହଁ, ପଛରେ ପଡ଼ିଗଲା ସେଟା। ହଉ, ପକେଇବା ଦେଖିବା, ଥେଡ଼ରେ ପକେଇବା, ଚୁଡ଼ି କାଟିବା, ଥେଡ଼ରେ ପକେଇଦବା ଥର।
ଚାଲୁ।
ଚୁଡ଼ି କାଟି ଥେଡ଼ରେ ପକ।
ଦେଢ଼ ଶାଶୁ କିଏ ପୁଣି ବଡ଼ ବାପା କିଏ ଝିଆରୀ?
ଝିଆରୀ।
ବଡ଼ ବାପା ଝିଅ।
ବଡ଼ ବାପା ବ୍ରହ୍ମା, ସରସ୍ୱତୀ, ଲକ୍ଷ୍ମୀ ହଉନି।
ନା।
ଛାଡ଼ିଦେଲି। ଏଇଟା ଗୋଟେ କହିଲି ବାପ, ଶୁକ୍ଳାମ୍ବରୀ ବିଷ୍ଣୁଙ୍କର ଝିଅ, ବ୍ରହ୍ମା ତାକୁ ହରଣ କଲେ। ବଡ଼ ଭାଇର ଝିଅ, ବଡ଼ ବାପା ହରଣ କଲା ଝିଆରୀକି। ଏଇଟା ତମର ହଉନି।
ନା।
ବାପ ବାବୁ, କୋ ପୁରାଣରୁ ବାବୁ ହେବି ଏ କହି ପିଲା ଲୋକ ମତେ ଆଁ?
ଏବେ ପୁରାଣ କହିଲେ ହବ କି? ଆଉ ଗୋଟେ ଦିଟା କୁହ, ତାପରେ ପୁରାଣ କହିବା।
ଆଉ ଗୋଟେ କହିବି? ହଉ, ନହେଲେ ଆଉ ଗୋଟେ କହିବି। ଆଉ ହଟିଆ ମହାବୁଡା। ଆଉ ହରିବଂଶରୁ କହିବି କି ମୋର ବାପ ଧନ?
ଚାଲୁ।
ଚାଲିବ?
ଦେଖିଆ, ହଉଛି ହେଲେ ହବ।
ଦେଖିନ ମା ଚାଲାକି ରେ। ଆଉ ବଡ଼ ଭାଇର ଝିଅ ପୁଣି ବିବାହ ହୋଇଅଛି। କେତେ ଲୋକ ବିବାହ ହେଇଛନ୍ତି, ତା ଭିତରୁ ଗୋଟେ ଆଣିବା ଦେଖିବା।
ଚାଲୁ।
ଆଚ୍ଛା, ବରୁଣ ରାଜାଙ୍କର ଥିଲେ ଚାରି ଝିଅ। ବରୁଣ ରାଜାଙ୍କର ଥିଲେ ଚାରି ଝିଅ। ଏକଥା ଶୁଣିବ କି ମୋର ମହାଶୟ?
ହସିଦେଲେଣି, ହଉନି ଆଉ, ହଉନି ଆଉ, ହଉନି, ହସିଦେଲେଣି। ମୁଁ କାଣେ କହିବି ସେଟା? କାଣେ ମୁଁ ଖାଲି ହେବି ତୁ ଛାଡ଼ ନାଇଁ କି? ଆ ପୁରାଣ ନା କହୁନ।
ମୁଁ କିଏ?
ହଁ, ତମେ କିଏ?
ମୁଁ କିଏ? ହଁ।
ତମେ ଗୋଟେ ବଳବାନ ଅସୁରଟା।
ହଁ, ସେଇଟା ଏକା ନାଁ କ'ଣ?
ହଁ, ବୃତ୍ତାସୁର ତମେ।
ଭୂତାସୁର।
ହଁ, ତ୍ରିପୁରାସୁର, ବୃତ୍ତାସୁର, ବଡ଼ ଅସୁରଟା ତ ତମେ।
ତ୍ରିପୁରାସୁର।
ଆଉ ଧରିଛି, ଧରିଛି, ମୁଁ ଧରିଛି ଯେ ଖସି ଯାଉଛି। ମୁଁ ଧରିଛି, ଧରିଛି, ମୁଁ ରଖିବି।
ନା କୁହାହବନି।
ନାଇଁ, ମୁଁ ଧରି ସାରିଲେଣି ଯେ ମୋତେ ଭୁଲେଇ ଦଉଛି।
ଧରି ସାରିଲଣି ଯେ ଛିଡ଼ିଗଲା।
କହିସାରିଲେଣି ନା?
ଧରିଲ ଯେ ଆଉଥରେ ଛିଡ଼ିଗଲା।
ଛିଡ଼ିଗଲାଣି?
ମୂଳ ଛିଡ଼ିଗଲା। ଆଉ
ମୂଳରୁ ଆଗେ ଛାଡ଼ି ଦେଇଛି ରେ। ଆଚ୍ଛା, ବ୍ରହ୍ମାଙ୍କର ଝିଅ ପୁଣି କହିଥିଲି ପୂର୍ବେ, ଝିଆରୀ କଥା ପୁଣି କହୁଛି ଏବେ।
କୁହ।
ବ୍ରହ୍ମାଙ୍କର ଝିଆରୀ କି ହୋଇବେ ସତୀ ତାଠା ନାଇଁ, ଏଇଟା ହବନି। ଈଶ୍ୱର ଦେବଙ୍କା ପ୍ରିୟବତୀ ନାଇଁ, ହଉନି ସେଟା ବହୁଟା। ଆଉ ମୁଁ କହିଥିଲି ତବେ ନାଇଁ କରିଦେଲ, ତୋର ବୁଲେଇଦେଲ ମୋତେ।
ହଉନି ତ କହୁଛ କାଁ ପାଇଁ?
ଆଉ ବୁଲେଇଦେଲେ କହିଥିଲି ନା?
ଭୁଲ ହେଇଥିଲେ ଭୁଲ କରିବନି ଆଉ।
ହଁ, ହଉ, ଦେଖିବା ଆଉ ଗୋଟେ କହିବା।
କହିଲ।
ହେତୁ କରୁଛୁ, ରୁହ।
ହଁ,
ମୁଁ ବୁଲି ପଡ଼ିଲି, ମୁଁ ବୁଲି ପଡ଼ିଲି ଟିକେ ହେଇଥିଲା। ଆଚ୍ଛା, ବିଷ୍ଣୁଙ୍କର କଥା ପୁଣି କହିବି କି ବାପ?
ଚାଲୁ।
କୋଛିଆରି କି ହରଣ କଲେ ଦେଖ। କେଢ଼େ ଜଟିଆ କଥା ପଚାରି ଲସିଲୁ, କହି କହି ଆମେ ପୁଣି ଝାଳ କାଢ଼ିଦେଲୁ। ବିଷ୍ଣୁ ଏକା ହରିବେ ନିଜର ଝିଆରୀ, ଦକ୍ଷ ପ୍ରଜାପତିଙ୍କର ପୁଣି ଝିଅ ସରି। ଦକ୍ଷ ରାଜାଙ୍କର ଏ ସାବିତ୍ରୀ ଝିଅ, ତାକୁ ବିବାହ ହେଲେ ପୁଣି ବ୍ରହ୍ମା ନିଶ୍ଚୟ। ଦକ୍ଷ ରାଜାଙ୍କର ପୁଣି ସାବିତ୍ରୀ ଝିଅ, ତାକୁ ବିବାହ ହେଲେ ପୁଣି ତ ବ୍ରହ୍ମା ପୁଅ। ହଇଟା ହବ କି? ଟିକେ ଟିକେ ହେଲଉନି,
ଦେଖିଆ, ଟିକେ ଟିକେ ହଉଛି।
ଟିକେ ଟିକେ ହଉଛି, ରହିଥ। ଟିକେ ଟିକେ ହେଲା, ଆଉ ଟିକେ କହିବା ଆଜ୍ଞା। ଚୋପା କାଟିଦେଲାଣି ଆଜ୍ଞା ମୋର ଏ ପିଲାଟା। ହଉ ହଉ ଆଜ୍ଞା, ପିଲା ଲୋକଟା। ହଁ, ହଉ ହଉ। ଆ ହେଲେ ବିଷ୍ଣୁଙ୍କର କଥାରେ ଏକା ଅଛି ବାପ। ତେବେ ଶୁଣା, ଗୋଟେ ସରସ୍ୱତୀ ହେବ କି ବାପ?
ନା।
ନାଇଁ। ଆଉ ଗୋଟେ ଲୋକ କିଏ ହେବାର ଅଛି? ଝାଳ କାଟିଦେଲାଣି ମୋତେ କୁଆଡ଼େ, ଆଉ ଲେଖା ଯାକ ପଚାରିକି ମୋତେ ଖାଲି ଦେଲ ଆଉ।
ପିଲାକୁ ପିଲା ଦି ଭାଇ, ମୁଁ ତାକୁ ହେଲ୍ପ କରିବି ଟିକେ।
ହଁ ହଁ,
ତମେ ତା ବାପା। ଆପଣଙ୍କ ଥିଲେ ଲଢ଼େଇ କଲେ ଦୋଷ ନାହିଁ ବାପା। ତମେ ସିଆଡ଼କୁ ଅନ, ହଁ ହଁ କର ସିନା, ହେଲେ ନାଇଁ କରିବ, ହଁ କରିବ, ନହେଲେ ନାଇଁ କରିବ।
ହଁ,
ସିଆଡ଼କୁ ଅନ, ଆଖିକି ଆଖି ମିଶିଗଲେ ଉତ୍ତର ନେଇଯିବେ ଏ ଲୋକ। ସିଆଡ଼କୁ ଅନ, ଯଦି ଶୋଭିବ ନା ହେଲେ ହଁ କରିବ।
ଠିକ ଅଛି। ହଉ।
ହଉ ହଉ, ହଁ
ଆପଣଙ୍କୁ ମଧ୍ୟ ମୁଁ ହେଲ୍ପ କରୁଛି। ତମେ ମୂଳ ଜିନିଷଟାକୁ ଧରିଛ, ବ୍ରହ୍ମା ହଉ କି ବିଷ୍ଣୁ ହଉ, ଝିଆରିକି ଆଣ।
ହଉ। ତାହେଲେ ଏଇଟା ହେଲେ ହେଲାନି ଆଜ୍ଞା।
ନା।
ତାହେଲେ ସାବିତ୍ରୀ ଗର୍ଭରୁ କିବା ଜନ୍ମ ହେଲା ବଳା, ବିଷ୍ଣୁଙ୍କ ଠାରୁ ଝିଅ ଜନ୍ମ ହୋଇଥିଲା। ବ୍ରହ୍ମା ବଡ଼ ଭାଇ ପୁଣି ତାକୁ କଲେ ପ୍ରେମ, ତହିଁରେ କି ବାପ ଧନ ହେ ପାଇବ ମନ। ଶିବଙ୍କୁ କହିଲି ପୁଣି ନ ପାଏ ମନ, ବ୍ରହ୍ମାଙ୍କ ଠାରେ ପୁଣି ନାହିଁ ତୁମ ମନ, ବିଷ୍ଣୁଙ୍କ ଠାରେ ଯେବେ ରହିଅଛି ଲୟ।
ନା, ମୁଁ କହିନି କି ମୁଁ କୋଉଟାରେ ହେଲେ ମନ ନାହିଁ କହିନି।
କୋଉଟା
ହବ, ଯୋଉଟା ହେଲେ ହବ, ବିଷ୍ଣୁ ହବ, ବ୍ରହ୍ମା ହବ, ଯୋଉଟା ହେଲେ ହବ।
ଯୋଉଟା ହେଲେ ହବ? ହେଲେ କୋଉଟା ମୁଁ କହିବି କହୁନ? ବିଷ୍ଣୁ କହିବି ନା ବ୍ରହ୍ମା କହିବି?
ସେଇଟା ତମେ କହିବ। ସେଇଟା ତମେ କହିବ।
କୋଉଟା?
କୋଉଟା ଯୋଉଟା କହିବା କଥା ସେଇଟା।
ଏଇଟା ନାଇଁ ନାଇଁ, ଏଇଟା ମୋ ମୁଣ୍ଡ ଏ ଗଲା। ହେଲେ ମୋର ହରାଟା ଏକା ହବ, ବୁଝିଲ?
ଜିତା ହବ ଯେ ଏବେ ନାହିଁ।
ହଁ ହେ, ହରାଟା ହେଲେ ଯେ ଦେଖୁନ ଆଉ ସମୟ। ମୁଁ ତ ବ୍ରହ୍ମାଙ୍କୁ କହିବି ନା ବିଷ୍ଣୁଙ୍କୁ କହିବି? ହେଲେ କହିଲେ ହବ। ହଁ, ହଉ। ହଁ, ଥ ହେ, ତମେ କିଛି ଜାଣିନ କାଳେ ମୋର ଏବେ 500 ପଳେଇବ ତ। ହେ, ତମେ ତୁନି ପଡ଼ ହେ, ମୋ ମୁଣ୍ଡ ଆଉ ଅଧିକ ଖରାପ ହେଇଯିବ ତମେ। ହଁ ହଁ, ତମେ ଏମିତି କହିଲେ ଆଉ ଥରେ ମୋର ମନ ଆଉ ଇଆଡ଼େ ସିଆଡ଼େ ପଳେଇବ। ହାଲାଟା ବନ୍ଦ ହଉ, ତମ କଥାଟା କହିବି ଗୋଟେ। ହୁଁ, ନୃସିଂହ ପୁରାଣ କି ଶୁଣିବ ବାପ ଧନ,
ଯୋଉଟା କହିଲ ସେଇଟା
ମୁରାସୁର ଜନ୍ମ କି ଶୁଣିବ ଆପଣ।
କୁହ।
ଆଉ କହୁଛ ନାହିଁ କଣ ଦଉଛ ତେବେ ମନ ଦେଇ ଶୁଣରେ ମୋର ହଟିଆ ପୁଅ, ପ୍ରଥମରୁ କହିଦେଇଥିଲେ ସରିଥାନ୍ତା ନିଶ୍ଚୟ। ମୋତେ ଭାବୁଛନ୍ତି ପୁଣି ଅଲଗା ଅଲଗା, ପିଲା ଲୋକ ଡରିଯିବ ଶୁଣ ମୋର ବାବା। ଏକ ଦିନେ ସୁଧର୍ମା ସଭାରେ ଦେବତା ଗଣ ବାସ କରିଥିଲେ ମୋର ଶୁଣ ସୁଜନ। ଇନ୍ଦ୍ର ଚନ୍ଦ୍ର କୁବେର ହେ ପବନ ନୈଋତ ଏକାଦଶ ରୁଦ୍ର ଆଉ ଦ୍ୱାଦଶ ଆଦିତ୍ୟ, ଯମ ବୈଶାନର ହେ ଦଶ ଦିଗ ପାଳ, ନକ୍ଷତ୍ର ଯୋଗ କରଣ ଆଦି ମେଘମାଳ, ଚାରି ଯୁଗ ସହିତରେ ସମ୍ବତ୍ସର ଆଦି ସୁଧର୍ମା ସଭାରେ ପୁଣି ବସିଥିଲେ ଯଦି ନାଚ କରୁଥିଲା ପୁଣି ଗୋରୀ ଉର୍ବେଶୀ, ଏମିତି ନାଚ କରୁଥିଲା ମଦାଳସୀ, ଦେଖି ଦେବତା ମାନେ ହେଉଥିଲେ ଖୁସି। ବୁଲିବାକୁ ଯାଇଥିଲା ଇନ୍ଦ୍ର ପୁଅ ମଦନ, ଦେଖିଲା ରାଜ୍ୟରେ ତା ଯାତରା ସ୍ଥାନ। କିଏ ମଦନକୁ ପୁଣି କହିଲେ ନାହିଁ, ବସ ବସ ବୋଲି କିଏ କହିଲେ ନାହିଁ। ମଦନ ବିଚାର କଲା ପଣା ମନରେ, କିଏ ବସିବାକୁ ମୋତେ ନ କହେ ଥରେ। ଯାଉଛି ବାପ।
ଏଇଟା ତମେ କହିଲ ହେଲା, ମୁଁ ମତେ ଟିକେ ପାଇଲାନି, ମୁଁ ପୁରାଣଟା କହିଦଉଛି। ହରିବଂଶ।
ହରିବଂଶ।
ହଁ,
ଆଚ୍ଛା, ଏଇଟା ମୁଁ କହିଲି କୋଉଟା ନା ମୁରାସୁର ଜନ୍ମ ହେଲା, ଏଇଟା ହେଇଗଲା।
ସେଇଟା ହେଲା। ହୁଁ। ହୁଁ, ଯା ଗୋଟେ କୁହ।
ଆଉ ଗୋଟେ କହିବି।
ହଁ, ଏଇଟା ମତେ ପାଇଲାନି,
ଓ ଏଇଟା ତମର ହେଲା,
1% ରହିଗଲା, 99% ହେଲା।
ଆଉ ପଏଣ୍ଟ ରହିଲା, ପଏଣ୍ଟ ତ ଆଉ ରହିଲା ଆଉ।
ହଁ,
ହଁ, ହେ ବାବା, ଯୁଆଡ଼େ ଗଲେ ପୁଣି ଉର୍ବେଶୀ ଆସୁଛି। ବଡ଼ ବାପା ବ୍ରହ୍ମା ହରଣ କରିଛନ୍ତି, ସିଏ ତ ଝିଆରୀ ପୁଣି ଏ ବଡ଼ ବାପ ହରଣ କରିଛନ୍ତି। ଶୁଣ ମୋର ବାପ, ବାପରେ ସେଇଟା ପୁଣି ହେଲା ହରଣ। ତହିଁରୁ ବଶିଷ୍ଠ ମୁନି ହେବେ ଜନ୍ମ, ବ୍ରହ୍ମାକୁ ହରିବେ ପୁଣି ବଶିଷ୍ଠ ଯତି, ତହିଁରୁ ବଶିଷ୍ଠ ଜନ୍ମ ହୋଇଛନ୍ତି। ଆହିରୁ ଜନ୍ମ ହେଲେ ତ ବଶିଷ୍ଠ ଗୁରୁ, ଏ କଥା ହେବ କି ହେ ବ୍ରହ୍ମ ଗଳପତରୁ। ଆକୁ ହରିବେ, ଏଇଟା ବଶିଷ୍ଠ ଜନ୍ମ ହେବେ, ସେଇଟା ଜନ୍ମ ମୂର ଦାରୁଣ ଜନ୍ମ ହେବେ।
ବଶିଷ୍ଠଟା ହେଲାନି ଟିକେ।
ବଶିଷ୍ଠ ଟିକେ ହେଲାନି, ଆଉ ଟିକେ ଅଛି କିରେ ବାପୁ ବଜାତିରେ, ଆଉ ଟିକେ ଅଛି। ହଁ, ଟିକେ ଆସ, ଟିକେ ପକଉଛି ରୁହ, କଣ କରିବା? ହଁ, ହଉ, ପଟା ସେବାରା ଦେଖୁନ, କେତେ କହିଲେ ତ ସେ ନାଇଁ କରୁଛି ପିଲା, ମୁଁ କଣ କରିବି?
10 ପ୍ରକାର କ'ଣ ଅଛି?
ହରିବଂଶରେ ଏଇଟା ହେଲେ ଅଛି ବା, ଏଇଟା ନାଇଁ କି? ଏଇଟାରେ ହରିବଂଶରେ ଅଛି, ସେଇଟା ହେଲେ ହରିବଂଶରେ ଅଛି। ହଁ, ପିଲା ଲୋକ ପରା ଆମେ, ସେ ଯୋଉଟା ବୁଝିବ ତାକୁ ବୁଝିବାର ଅଛି।
ହଁ, କୁହ।
ହୁଁ।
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 ଆଚ୍ଛା, ବଡ଼ ବାପା ହେଉଛନ୍ତି ପୁଣି ଦେବତା ନାରାୟଣ, ବ୍ରହ୍ମାଙ୍କର ଝିଅ ପୁଣି ରାଧା ଜାନମ। ରାଧା ସଙ୍ଗେ ପ୍ରଭୁ ହେ କରିଲେ ପ୍ରୀତି, ଦୁଇଟା ପୁଅ ତହିଁରୁ ହେଲେ ଉତପତି। ଆଉ ଗୋଟିଏ କଥା ଶୁଣ ମୋ ବାପ ଧନ, ଗୋପାଳିକା ବୋଲି ହେ ଯାହାର ନାମ, ଗାଗ୍ରବ ବ୍ରାହ୍ମଣ ତାକୁ ପ୍ରେମ କଲେ, କାଳଦମନ ଅସୁର ତ ଜନମ ହେଲେ। ଆଉ ଗୋଟିଏ ପୁରାଣ ଶୁଣ ମୋ ବାପ, କଂସ ବୋଲି ପୁଅ ହୋଇବ ଜନ୍ମନ୍ତ, ଦ୍ରୁମିଳାସୁର ତାକୁ କରିବ ପିରତି, ଇନ୍ଦୁମତୀ ଗର୍ଭରୁ ପୁଅଟେ ଉତ୍ପତ୍ତି। ସେ ଦିଗରେ ଯେବେ ନାହିଁ ମୋର ବାବୁଙ୍କ ମନ,
ହରିବଂଶ ଅକା।
ହରିବଂଶରୁ ଏକା ଦେଉଛି କହିଣ, ବଡ଼ ଭାଇର ଝିଅ ହେବ ଝିଆରୀ।
ବଡ଼ ଭାଇ, ବଡ଼ ବାପା, ବଡ଼ ଭାଇ କହିଲ।
ହଁ, ସାନ ଭାଇର ଝିଅକୁ ବଡ଼ ଭାଇ, ବଡ଼ ବାପା ହରିବ ପରା।
ହୁଁ। ବଡ଼ ବାପା ଝିଆରୀ।
ହୁଁ, ହେଲାନି, ହେଲାନି।
ହଁ, ତମେ ବଡ଼ ଭାଇ କହିଲ।
ହଁ, ଉର୍ବେଶୀ ତ କହିଲି ନାଇଁ କରୁଛି, ଆଉ ନାଇଁ ତ କରୁଛି। ହଁ,
ପୁଅର ନାଁଟା କୁହ।
କୋ ପୁଅଟା?
ମୁଁ କିଏ ପଚାରିଲି ପରା।
ହଁ ମା, ଓହୋ, ତମେ ହଉଛ ବାଳି ସୁଗ୍ରୀବ, ରକ୍ଷ ବୋଲି ପୁଅଟା ହୋଇବ ଜନ୍ମ।
ମୁଁ କିଏ? ନାଇଁ,
ବାଳି ସୁଗ୍ରୀବ ରକ୍ଷ ହେଉଛି ଗୋଟେ ଅସୁର ପିଲା, ରକ୍ଷ ଭକ୍ଷ ଭକ୍ଷ ରକ୍ଷ ଭକ୍ଷ ଦୁଇଟା ଜନ୍ମ ହେବେ, ଗୋଟେ ଭକ୍ଷ ଆଗ ହବ ଜନ୍ମ, ତାପରେ ରକ୍ଷ।
କଣ ରକ୍ଷ ନା କଣ? ନା, ଭକ୍ଷ୍ୟ ହବ।
ସେଇଟା ଏକା ମୋର ଦାରୁଣ ବୋଲି ଶାସ୍ତ୍ର ଲେଖିଛି।
ହଁ, ସେଇଟା ମୁଁ କହିଲି।
ଆଉ ମୁଁ ସେଇଟା ତ କହିଲି।
ସେଇଟା ମୁଁ କହିଲି 99%।
ଓହୋ, ଏଣୁ କରି ନାଇଁ ହେଇଯାଇଥିଲା, ଆଉ ପଏଣ୍ଟ ବାକି ଥିଲା ନାଁଟା ବଦଳ ହେବାରୁ। ହଉ, ଠିକ ଅଛି ବାପ। ସିଏ ଏକା ରକ୍ଷ ଭକ୍ଷ, ସିଏ ଏକା ମୁରାସୁର, ସିଏ ଦାରୁଣାସୁର। ତାର ନାଁ ଦେଇଛି ଏଇଟା ହରିବଂଶ ରକ୍ଷ ଭକ୍ଷ, ନୃସିଂହ ପୁରାଣ ଦେଲା ମୁର ଆଉ ଦାରୁଣ ହେଲା।
ସେଇଟା
ହଁ, ହେଲା। ରକ୍ଷ ତ ଜଗତରେ, ଭକ୍ଷ ତ ଜଗତରେ ବଳିଆର। ଆଉ ତା ଭଳିଆ ଅସୁର କିଏ ଅଛି?
ଆଉ କିଏ ନାହିଁ।
ଏ ମୁରାସୁରକୁ ଯେମିତି ତିନି ପୁର ବିଜୟୀ ହେଉଛନ୍ତି ମୁରାସୁର, ଏ ରକ୍ଷ ଭକ୍ଷ ମଧ୍ୟ ତିନି ପୁରେ ବଳିଆର। ସେ ରକ୍ଷ ଭକ୍ଷ ଆଉ ଜନ୍ମ ହେବେ ତ୍ରେତୟାରେ, ଦ୍ୱାପରେ ଚାଲିଛି ତାଙ୍କର ଜନ୍ମ କଲା ଚାରି ଜନ୍ମ ଯାକ। କେତୁମଙ୍ଗଳ, ତାପରେ କେତେ କଥା ହବ, କେତୁମଙ୍ଗଳ ପୂର୍ବରେ, ତାପରେ ତ୍ରେତୟାରେ କେତେ। ଆଉ ପଏଣ୍ଟ ଅଛି ହେଲେ ହଁ କରୁନୁ, କ'ଣ କରିବୁ, ମୋ ମୁଣ୍ଡ ଖାଇଦେଲାଣି।